ଖୁସିରେ ଗଦଗଦ ହେଲେ ଗୋପାଳପୁର ବିଧାୟକ। ବିଧାୟକ ନୁହେଁ, ସାଂସଦ ହେବେ ପ୍ରଦୀପ। ବ୍ରହ୍ମପୁରରେ ରାଜ କରିବେ ପ୍ରଦୀପ ପାଣିଗ୍ରାହୀ। ଖୁସିରେ ଗଦଗଦ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ହଁ ଦର୍ଶକ ବନ୍ଧୁ, ଏଥର ଆଉ ବିଧାନସଭା ନୁହେଁ, ଲୋକସଭା ଲଢ଼ିବେ ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ। କଥା କଥାରେ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିଥାନ୍ତି ଗୋପାଳପୁର ବିଧାୟକ। ବିଜେଡିରୁ ବହିଷ୍କୃତ ହେବା ପରେ ବିଜେପିରେ ସାମିଲ ହୋଇଥିଲେ ଏବଂ ବିଜେପିରେ ସାମିଲ ହେଉ ହେଉ ଦଳର ହାଇକମାଣ୍ଡ ତାଙ୍କୁ ଦେଇଛନ୍ତି ସୁବର୍ଣ୍ଣ ସୁଯୋଗ। ଆଉ ବିଧାୟକ ନୁହେଁ, ସାଂସଦ ହେବେ ପ୍ରଦୀପ। ବ୍ରହ୍ମପୁର ଲୋକସଭା ଆସନ ପାଇଁ କେନ୍ଦ୍ରୀୟ ନେତୃତ୍ୱ ପ୍ରଦୀପ ପାଣିଗ୍ରାହୀଙ୍କ ନାଁକୁ ଘୋଷଣା କରିଛନ୍ତି। ତାଙ୍କ ନାଁ ଘୋଷଣା ହେବା ପରେ ବିଜେଡି ଶିବିରରେ ସୃଷ୍ଟି ହୋଇଛି କମ୍ପନ। ତା ସହିତ ଦଳର ହାଇକମାଣ୍ଡ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଧନ୍ୟବାଦ ଜଣାଇବା ସହିତ ବ୍ରହ୍ମପୁରରେ ପଦ୍ମ ଫୁଟାଇବେ ବୋଲି କହିଛନ୍ତି। ଡବଲ ଇଞ୍ଜିନ ସରକାର ହେବ, ଓଡ଼ିଶାରେ ପଦ୍ମ ଫୁଟିବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି।
ଓନ୍ଲି ପଦ୍ମ ଫୁଲ ହିଁ ଦେଖାଯିବ, ଓନ୍ଲି ଅରେଞ୍ଜ ସୁନାମି ହିଁ ଦିଶିବ, ଓନ୍ଲି କମଳ ହିଁ କମଳା। ପାର୍ଟି ନିଷ୍ପତ୍ତିକୁ ଗ୍ରହଣ କରିବା, ସମସ୍ତଙ୍କୁ ଧରି ଚାଲିବା ମୋର କର୍ତ୍ତବ୍ୟ।
ଆପଣ ଲେଖା ତୁଟିବା କଥା କହୁଛନ୍ତି, କାହା?
ଲେଖାଟା ଛିଡ଼ିବ ଆଉ ଆଗରୁ କହିଛି, ଏବେ ବି କହୁଛି, ଆଉ ଲେଖାଟା ପାକ୍କା ଛିଡ଼ିବ ଏଥର। ଓଡ଼ିଶା ଲୋକ ଚାହୁଁଛନ୍ତି ପରିବର୍ତ୍ତନ। 24 ବର୍ଷ ହେଇଗଲା, ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି, ସୁଯୋଗ ଆସିଛି। ମୁଁ ଅନୁରୋଧ କରୁଛି ଛାତ୍ର, ଯୁବକ, କୃଷକ, ମହିଳା, ଆମର ବୟୋଜ୍ୟେଷ୍ଠମାନଙ୍କୁ ଯେ 24 ବର୍ଷ ଆମେ ଦେଖିଲେ, ଗୋଟେ ଡବଲ ଇଞ୍ଜିନ୍ ସରକାରକୁ ଦେଖିବା। ଦିଲ୍ଲୀରେ, ଓଡ଼ିଶାରେ ଗୋଟେ ପ୍ରକାର ସରକାର ଦେଖିବା। ବହୁତ ବର୍ଷ ହେଲା, ପିଲାମାନେ ଯେଉଁମାନେ ଜନ୍ମ ହେଇଛନ୍ତି 2000 ମସିହାରେ, ସେମାନଙ୍କୁ ପ୍ରାୟ 24 ବର୍ଷ ହେଇଗଲାଣି, ସେମାନେ ଗୋଟେକୁ ଦେଖିଛନ୍ତି। ହେଲେ ସେ ଅଲ୍ଟରନେଟିଭ୍ ଦେଖିବା, ହେଲେ ଅଲ୍ଟରନେଟିଭ୍ରେ ତ କ'ଣ ଗୋଟେ ଥିବ ନା।
ପ୍ରଦୀପଙ୍କ ଏପରି ବୟାନ ପରେ ଛାନିଆ ହେଲାଣି ଶାସକ ଦଳ। ଯେଉଁ ନେତାଙ୍କୁ ଅପରାଧୀ ସଜେଇ ଦଳରୁ ବହିଷ୍କୃତ କରାଯାଇଥିଲା, ସେହି ନେତା ଆଗାମୀ ସାଧାରଣ ନିର୍ବାଚନରେ ଲୋକସଭା ପ୍ରାର୍ଥୀ ହେବେ। ତେବେ କ'ଣ ହେବ ବ୍ରହ୍ମପୁରରେ ବିଜେଡିର ଭବିଷ୍ୟତ? ପ୍ରଦୀପ ପଦ୍ମ ଫୁଟାଇବେ ନା ବିଜେଡି ନେତା ଶଙ୍ଖ ଫୁଙ୍କିବେ, ତାହା ଉପରେ ନଜର। Bureau report, Rio news.